ଆଜି ସଣ୍ଡେ ସ୍ପେଶାଲ କ'ଣ ହବ?
ଏଇଟା ହବ।
ଇଲିଶି।
ୟେସ୍, ଇଲିଶି ତେଲ ଝାଳ।
ମୋ ରେସିପିରେ?
ମୋ ରେସିପି। ମୁଁ ଏତେ ଥର ତେଲ ଝାଳ ବନେଇଛି ମାନେ ମୋ ରେସିପି। ତୁ ଖାଲି କହିଲେ ହବନି, ବନେଇବା ଦରକାର। ସବୁ ଗୁଡା କରିବା।
ଆଚ୍ଛା, ହଁ, ଲାଞ୍ଜଟା ପକେଇଥା।
ହଉ, ଲାଞ୍ଜଟା ପକେଇଛି ହେଲା। ଫାର୍ଷ୍ଟ ପକେଇବା ପିଆଜ, ଲଙ୍କା। କଞ୍ଚା ଲଙ୍କାରେ ବିଲକୁଲ ରାଗ ନାହିଁ।
ତୁ ଖାଇକି ଦେଖିଛୁ?
ହଁ। ତାପରେ ପକେଇବା ଟମାଟୋ।
ଆଇଁଷ ନୋ ଆଇଁଷ।
ଏଇଟା କୋଉଠି ଆଇଁଷ କଲି? ମୁଁ ତ ଖାଲି ଏମିତି ପକଉଥିଲି।
ହାତ।
ନା, ମୁଁ ତ ଘରେ କାମ କରିବି।
ହଁ, ଅଇଁଠା ଆଇଁଷ ତାହେଲେ ଘାଣ୍ଟିବୁ।
40 ଥର ହାତ ଧୋଇଲିଣି ନାଇଁ ତ ଘରେ।
ଆହୁରି ଦେ।
ମତେ ଜଣା ମୋ ରେସିପି ଏଟା। ତୁ ନେଇଛୁ, ତୁ ମତେ କହୁଛୁ। ଚାରି।
ଆଉ
ଏକ 5 ଚାମଚ ହେଇଯିବ।
କାଇଁ ତୋ ରେସିପି?
ଭଲସେ ଛାଣିଦେବେ, ଟିକେ ବି ସୋରିଷ ଛାଡ଼ିବେନି। ତାପରେ ପକେଇବା ଦହି।
ଦେ।
ଟିକେ ଦହି ଅଧିକ ଦେବେ। ଯେହେତୁ କରିବା, ଏବେ ମସଲା ପକେଇବା।
ଆଉ କ'ଣ ମସଲା ପଡ଼ିବ? ତୁ କ'ଣ ନୂଆ ମସଲା ପକଉଛୁ? ଲୁଣକୁ ବି ତୁ ମସଲା ନଉଛୁ, ସାବାସ।
ଦେଖ।
ତା ଭିତରେ ସ୍ପୁନ୍ ଅଛି ଆଉ ଗୋଟେ।
ଏଇଟା ମୁଁ ବାହାର କରିବି, ପୁଣି ତାକୁ ଜାକି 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 କାହିଁ ପୁରେଇବି? ତାପରେ ପକେଇବା ହଳଦୀ ଗୋଟେ ସ୍ପୁନ୍, ଲଙ୍କା ଗୁଣ୍ଡ ପକେଇବା। ଜିରା ପଡ଼େ ନା ନାଇଁ? ଜିରା ଗୁଣ୍ଡ।
ଗୋଟା ଜିରା ପଡ଼େ, ଗୋଟା ଜିରା ପଡ଼େ।
ଜିରା ଗୁଣ୍ଡ ବି ପଡ଼େନି। ଗୁଣ୍ଡ ପଡ଼ିଲେ ତା ଟେଷ୍ଟ ଅଲଗା, ଗ୍ରେଭି ଅଲଗା।
ସାର୍, ମ୍ୟାମ୍, ଛାଡ଼ିଦିଅ, ପ୍ଲିଜ୍ ପ୍ଲିଜ୍ ଛାଡ଼ିଦିଅ।
ନାଇଁ, ତାପରେ ପଡ଼ିବ ଅଦା ରସୁଣର ପେଷ୍ଟ। କାଇଁ କାଇଁ? ଛାଡ଼।
କାଇଁ?
ସରି, ଅଦା ରସୁଣ ପେଷ୍ଟ ନାହିଁ, ତାକୁ ସ୍କିପ୍ କରିଦିଅନ୍ତୁ। ତାପରେ ପକେଇବା ୟାର ଥମ୍ସ ଅପ୍। ତାପରେ ପକେଇବା ଥମ୍ସ ଅପ୍। ମାନେ ସୋରିଷ ତେଲ ପକେଇବା, ଟିକେ ଅଧିକ ପକେଇବା, ଯେହେତୁ ତେଲ ଝାଳ ମାନେ କେବଳ ତେଲର ଝାଳ, ଯୋଉ ଝୋଳ।
ହେଇଗଲା, ସାବାସ। ଆହୁରି ଟିକେ ପାଣି ଦେ।
କିନ୍ତୁ ଏଇଥିର ମେନ୍ ଇନଗ୍ରିଡିଏଣ୍ଟଟା ମୁଁ ପକେଇବି, ସେଟା କିନ୍ତୁ ମୁଁ ଆପଣଙ୍କୁ ଜଣେଇବିନି, ସେଟା ସ୍କିପ୍ ମାରିକି ପକେଇବି। ସେଟା କିନ୍ତୁ ବାପା ମତେ କହିଛନ୍ତି, ସେଟା ତୁ ବି ଜାଣିନଥିବୁ।
ଏଟା ବାଉଜି କା ମସାଲା।
ବାଉଜି କା ମସାଲା ପଡ଼ିବ।
ଏଇଟା ମୋ ରେସିପିରେ ବି ନଥିଲା। ତାହେଲେ ୟାର ପ୍ଲେଟ୍ ଗୋଟେ କେତେ ଟଙ୍କା ହବ?
ୟାର ଗୋଟେ ପିସ୍ ଇଲିଶି ମାଛ ତେଲ ଝାଳ ପଡ଼ିବ 850। ଆପଣ ଅର୍ଡର କରିବାକୁ ଚାହୁଁଥିଲେ
ବିଲକୁଲ କରିବେନି।
ମତେ DM କରନ୍ତୁ।
ବିଲକୁଲ କରିବେନି, ଇଏ ଲୁଟୁଛି।
ଗୋଟେ ଇଲିଶି ଟଙ୍କା କେତେ କହିଲୁ? ଇଲିଶି କେତେ ଟଙ୍କା କିଲୋ କହିଲୁ? 1800 ଟଙ୍କା, 2000 ଟଙ୍କା।
ଭାଇ, ମୁଁ ତ
ଗୋଟେ ପିସ୍ ତମକୁ 800 ଟଙ୍କାରେ ମିଳିଯାଉଛି, କେତେ ଶସ୍ତା। ପୁଣି ରୋଷେଇ କରିକି ଏତେ ବଢିଆ ତେଲ ଝାଳରେ ପୁଣି ମୁଁ ବନେଇକି ଦଉଛି। ଏବେ ଫାଇନାଲ ଟଚରେ ଆମେ ଟେଷ୍ଟ କରିବା।
କଞ୍ଚା ମାଛରେ ଭାଇ
ହେଇଯାଇଛି, ଲୁଣ ଟିକେ।
ବାବୁ।
କଣ ବା? ତ ଏବେ ଏଇଟା ରେଡି ହେଇଯାଇଛି। ୟାକୁ ଲୋ ଫ୍ଲେମ୍ରେ ଫାର୍ଷ୍ଟ 10 ମିନିଟ୍ ବସେଇବା, ତାପରେ ହାଇ ଫ୍ଲେମ୍ କରିବା।
ଇଏ କ'ଣ କରିଛୁ ତୁ?
ସେଇଟା ରୋଷେଇ କଲେ ସେମିତି ହୁଏ।
ତୋ ଘରେ ନା ମୋ ଘରେ ବି?
ତମେ କେବେ ରୋଷେଇ କରିନ କି?
ନା।
ମୋ ଘରେ ମୁଁ କଣ କରେ କହିଲୁ? ରୋଷେଇ କରୁ କରୁ ଯଦି ପଡିଥିବ, ମୁଁ କପଡ଼ା ଆଣି ସବୁ ପୋଛିଦିଏ।
ହଁ, କିନ୍ତୁ ମୋ ଘରେ ବୁଝିପାରିଲ ନାହିଁ।
ରୋଷେଇ କରିକି ଦଉଛି, ସେଇଟା ବଡ କଥା। ଏତିକି ଆଇଟମ୍ ଦେଖ ସାଙ୍ଗମାନେ, ଇଲିଶି ଝୋଳ, ଇଲିଶି ତେଲ ଝାଳ, ମାଛ ଚିଙ୍ଗୁଡ଼ି ଘାଣ୍ଟ।
ଆଉ
ତାପରେ ଲାଷ୍ଟରେ ଟିକେ ଫ୍ଲେଭର ପାଇଁ ଲେମ୍ବୁ ପକେଇବା।
ଆମ୍ବୁଲାନ୍ସ ସିଗ୍ନେଚର ଡିସ୍ ଆଗ କୁହା କୁହା।
ଚିଙ୍ଗୁଡ଼ି ତୁମର କେତେ ଚିଙ୍ଗୁଡ଼ି ମତେ ପଳେଇ।
ସିଗ୍ନେଚର ଡିସ୍ ଖାଇକି କୁହ।
ଚିଙ୍ଗୁଡ଼ି ଖାଇବୁନି? ହଁ।
ଏ ତରକାରୀ କିଏ ଖାଇବନି, ସବୁ ମୁଁ ଖାଇବି। ମୁଁ ଖାଲି ଏଇଗୁଟା ପକେଇକି ଖାଇଦେବି। କୋଉଟା? ଏଇ ଯୋଉ ଗ୍ରେଭିଟା।
ଟିକେ ଝୋଳ ଟିକେ ଟେଷ୍ଟ କର, ଝୋଳ ଟିକେ ଟେଷ୍ଟ ବାବୁ।
ମା କସମ।
କେମିତି ବଞ୍ଚି କହ।
A1 ବା।
ବହୁତ ହି ଟେଷ୍ଟି ରେ।
ବହୁତ tasty।
ଭାଇ ସାର୍।
ମାନେ ଆକ୍ଚୁଆଲି ଆମକୁ କୁହାହେଇଛି ଏମିତି କହିବାକୁ, କାହିଁକି ନା କହିଦେଉଛି ସତ କଥା।
ହଁ, କୁହ।
ଆକ୍ଚୁଆଲି
ତମ ସ୍କ୍ରିପ୍ଟରେ କ'ଣ ଅଛି? କ'ଣ ଲେଖା ହେଇଛି ସ୍କ୍ରିପ୍ଟରେ?
କେମିତି ଖାଇବ ଆଉ କହିବ ୱାଓ, ପୁରା ଅଲଗା ପ୍ରକାର ଏକ୍ସପିରିଏନ୍ସ ଦବ, ଚାହେ ଭଲ ହେଇଥାଉ ନ ହେଇଥାଉ।
ବହୁତ ଟେଷ୍ଟି ହେଇଛି। ମୋ ବାପାଙ୍କ ରେସିପିଠୁ ବି ଟେଷ୍ଟି ହେଇଛି।
ଏ मैं तू जीत गई रे।
ମାନେ ଟିକେ ଆମ୍ବୁଲ ଫ୍ଲେଭର, ଟିକେ ସୋରିଷ ଫ୍ଲେଭର, ଟିକେ ମାନେ ଲାଇକ୍ ଟିକେ ଲେମ୍ବୁ ଫ୍ଲେଭର।
ଲେମ୍ବୁ।
ବାବୁ, ତାପରେ ଆଉ ଟିକେ କ'ଣ ଅଛି କହିଲ? ଟିକେ କ୍ରିମିନେସ୍, ପୁରା ସ୍ମୁଥନେସ୍ ପୁରା।
ଦେଖିଲୁ କହିଲେ।
ଫ୍ୟାମିଲି ପୁରା ସ୍କ୍ରିପ୍ଟ ହେଇଥିଲା ପୁରା, କ'ଣ ଗୋଟେ କହୁଥିଲେ?
ହଁ।
ସ୍କ୍ରିପ୍ଟିଂ।
ସ୍କ୍ରିପ୍ଟେଡ୍ ଯଦି ଥିଲା, ତାହେଲେ ଏଇଟା ସଫା ହେଲା କେମିତି?
ଏଇଟା ତ ସ୍କ୍ରିପ୍ଟରେ ନଥିଲା।
ହଁ।
ଫସ ଗଏ, ଫସ ଗଏ।
ଆଉ ସବୁ ବସିଛି, କିନ୍ତୁ ଭାତ ଆଉ ସେଇ ସାଇଡଟା ନାହିଁ।